ଯେଉଁ ସିକିମ୍ ବନ୍ୟାରେ ପ୍ରାଣ ଦେଇଥିଲେ ତାଙ୍କର 23 ଜଣ ଯବାନଙ୍କ ଭିତରୁ ସରୋଜ ଦାସଙ୍କ ଘରେ ଆମେ ଏବେ ଅଛୁ। ବର୍ତ୍ତମାନ ତାଙ୍କ ଗାଁରେ ଶୋକାକୁଳ ପରିସର ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ଆମେ ଆସି ପହଞ୍ଚିଛୁ ଯେଉଁଠାରେ କି ଲକ୍ଷ ଲକ୍ଷ ଗ୍ରାମବାସୀ ଏଠି ଅଛନ୍ତି। ଆମେ ଆସନ୍ତୁ ସିଧାସଳଖ ଜଣ ପଚାରି ବୁଝିବା ତାଙ୍କ ଗ୍ରାମବାସୀଙ୍କୁ କିଭଳି ଆଗେ ତାଙ୍କ ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ପ୍ରଥମେ ଆପଣଙ୍କୁ ଢେଙ୍କାନାଳ ନ୍ୟୁଜ୍ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ସରୋଜ ଦାସଙ୍କର ଯେଉଁ ଶେଷକୃତ୍ୟ ସମ୍ପନ୍ନ କରାଯିବ, କ'ଣ କହିବେ ତା ବିଷୟରେ ଆପଣ?
ଦେଖନ୍ତୁ ଆଜ୍ଞା, ବଡ଼ ଦୁଃଖ ଆଉ ପରିତାପର ବିଷୟ, ଏ କାମାକ୍ଷାନଗର ମାଟିର ପୁଅ, ଏ କେନ୍ଦୁଢିପି ଗାଁର ପୁଅ ସହିଦ ସରୋଜ କୁମାର ଦାସଙ୍କର ଅକାଳ ବିୟୋଗ ବର୍ତ୍ତମାନ ପୁରପଲ୍ଲୀ କାମାକ୍ଷାନଗରଠୁ ଆରମ୍ଭ କରି ପୁରା ଓଡ଼ିଶା, ସାରା ବିଶ୍ୱରେ, ସାରା ଭାରତରେ ଲୋକଙ୍କ ମାନଙ୍କ ମନରେ ଦୁଃଖ ଭରିଦେଇଛି। ଜନ୍ମ ମୃତ୍ୟୁ ତ ହେଉଛି ବିଧିର ବିଧାନ, ମାତ୍ର ଅକାଳ ବିୟୋଗ ଯାହାଫଳରେ ତାଙ୍କ ଘରର ପ୍ରତ୍ୟେକଟି ଲୋକଙ୍କ ଆଖିରେ ଆସୁ, ଗାଁର ଗ୍ରାମବାସୀଙ୍କ ମନରେ ଦୁଃଖ। ତେଣୁକରି ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ଶୋକ ସନ୍ତପ୍ତି ପରିବାରଙ୍କୁ ଭଗବାନ ସହାୟକ ହୁଅନ୍ତୁ।
ଆପଣ ଯାହା ଶୁଣୁଥିଲେ ଯେ ସେ କହୁଥିଲେ ଯେ ତାଙ୍କର ଏଇ ଯେଉଁ ଅକାଳ ବିୟୋଗ ହେଇଛି, ସେଥିପାଇଁ ସେ ଆଉ କିଛି ସମୟ ମଧ୍ୟରେ ତାଙ୍କ ଗାଁରେ ଆସି ପହଞ୍ଚେ କେନ୍ଦ୍ରପିରେ, ଆଉ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହିପରି ଭାବରେ ଆପଣ ଦେଖୁଥାନ୍ତୁ ଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲକୁ। ଓ ଆମ ପାଖରେ ଆଉ ଜଣେ ଅଛନ୍ତି ଗାଁର, ତାଙ୍କୁ ଟିକେ ପଚାରି ବୁଝିବା କ'ଣ କହିବା, ସରୋଜ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେ କ'ଣ କହିବେ। ଆପଣଙ୍କୁ ପ୍ରଥମେ ଢେଙ୍କାନାଳ ନ୍ୟୁଜ୍ ସ୍ୱାଗତ। ଆପଣ ପରିଚୟଟା?
ମୋ ନାଁ ଧରଣୀଧର ପୃଷ୍ଟି, ସେ ମୋ ପୁତୁରା। ସେ ଆମେ ତାକୁ ଅତି ଗେହ୍ଲାରେ, ମୁଁ, ମୋ ଭାଇ ଭାଉଜ ତାକୁ ଗେହ୍ଲାରେ ଡାକନ୍ତି ବୀର। ସେ ବି ବୀର ପୁରୁଷ। ସେ ବି ତାକୁ ଯେତେବେଳେ ଆମେ ମନା କଲୁ, ଆମ ପରିବାରରୁ 3 ଜଣ ଆର୍ମି ଯାଇଛନ୍ତି, ତ ଅନ୍ୟ କ'ଣ ଛୁଆ ଦିନ ଚାକିରି କରି ଅଳ୍ପ ବୟସରେ ଚାକିରି କରିଗଲା, ତାକୁ ବି ମନା କରିଦେଲୁ ଆର୍ମିରେ 2 ଜଣ ଯାଇ ତୁ ଯାଆନି। ନା ନା, ମୁଁ ଜୀବନ ଦେବି ଯେ ମୁଁ ଆର୍ମିରେ ଯିବି। ସେ ଦେଶ ପାଇଁ, ଆମ ଓଡ଼ିଶା ପାଇଁ ଗର୍ବ, ଆମ ଭାରତରେ ବି ଗର୍ବ। ଆମର ଏତିକି ଦୁଃଖ ହେଉଛି ସେ ଶହୀଦ ହେଇଗଲା, କିଛି ଆମର କଷ୍ଟ ଯେତିକି ନ ହେଉଛି, ହେଲେ ବୋହୂଟା ଅଳ୍ପ ଦିନର 11/2/2023ରେ ବାହାର ହେଇଥିଲା, 7 ମାସ ଟିକେ ହେଇଛି। ସେ ବୋହୂର କ'ଣ ଅବସ୍ଥା ହେବ ସେଟା ବି ଟିକେ ଆମେ ଭାଙ୍ଗି ପଡ଼ୁଛୁ, ଆମ ପରିବାର ସବୁ ଭାଙ୍ଗି ପଡ଼ୁଛୁ ଘର ଏ ଯେଉଁ ଦୁଃଖରେ। ଆମେ ଆଉ ଏତିକି କହୁଛୁ।
ତାଙ୍କର ଜଣେ ସମ୍ପର୍କୀୟ ଥିଲେ ଯେ କହୁଥିଲେ ଯେ ସେ ବହୁତ ଦୁଃଖୀ ଅଛନ୍ତି, ଯେହେତୁ ଯେ ସେ ଅକାଳ ବିୟୋଗ ହୋଇଛି ଓ ତାଙ୍କର ମାତ୍ର 5 ମାସ ତଳେ ବିବାହ ହୋଇଥିଲା। ଆପଣ ଏଇଭଳି ଭାବରେ ଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ।